ସ୍ୱର୍ଗୀୟ ନବକିଶୋର ଦାସ, ନବ ଦାଦା, ଏ ନାଁ ଝାରସୁଗୁଡ଼ାବାସୀର ପ୍ରତ୍ୟେକ ଘରେ, ପ୍ରତ୍ୟେକ ମନରେ ନବକିଶୋର ଦାସ। ବିଶ୍ୱାସ ହଉନି, ଦାଦାଙ୍କ ଆଜି ଶ୍ରଦ୍ଧାଞ୍ଜଳି ସଭା। ଝାରସୁଗୁଡ଼ାର ନୂତନ ନିର୍ମାଣ, ଝାରସୁଗୁଡ଼ାକୁ ଗୋଟେ ବୃହତ ପରିଚୟ ପ୍ରଦାନ କରିଥିବା ବ୍ୟକ୍ତି ଆଜି ଆମ ଗହଣରେ ନାହାନ୍ତି। ଗୋଟେ ନବକିଶୋର ଦାସ ଯୁଗର ଅନ୍ତ ହେଇଛି। ମୁଁ ତାଙ୍କ ବିଷୟରେ ସଂକ୍ଷିପ୍ତ ବିବରଣୀ ଆପଣଙ୍କ ପାଖରେ ରଖିବା ଲାଗି ଚାହେଁ। ସ୍ୱର୍ଗତ ନବକିଶୋର ଦାସ ମିର୍ଗାମୁଣ୍ଡା ସମ୍ବଲପୁରରେ 7 ଜାନୁଆରୀ 1962 ମସିହାରେ ଶ୍ରୀ ନରସିଂହ ଚରଣ ଦାସ ଓ ବିଷ୍ଣୁପ୍ରିୟା ଦାସଙ୍କ ଘରେ ଜନ୍ମ ନେଇଥିଲେ। ତାଙ୍କ ଛାତ୍ର ଜୀବନ କୁଚିଣ୍ଡା, ସମ୍ବଲପୁର ଓ ବିଭିନ୍ନ ଅଞ୍ଚଳରେ ଥିଲା। ତାଙ୍କର ପତ୍ନୀ ମିନତୀ ଦାସ, ପୁତ୍ର ବିଶାଲ ଦାସ, ଝିଅ ଦୀପାଲି ଦାସ ତଥା ଭାଇ ରାଜକିଶୋର ଦାସ, ବ୍ରଜକିଶୋର ଦାସ ଓ ଯୁଗଲ କିଶୋର ଦାସ, ତାଙ୍କ ବହନ ଜ୍ୟୋତି ମଞ୍ଜରୀ ଜେନା ତଥା ତାଙ୍କ ବହନ ଆନନ୍ଦ ଜେନାକୁ ଛାଡ଼ିକି ଯାଇଛନ୍। ତାଙ୍କର ଛାତ୍ର ରାଜନୀତିରୁ ସାର୍ବଜନିକ ଜୀବନ ଆରମ୍ଭ। ଛାତ୍ର ରାଜନୀତିରେ ବି ସେ ଶୀର୍ଷ ସ୍ଥାନରେ ପହଞ୍ଚି କଂଗ୍ରେସ ପାର୍ଟି।
ଓଡ଼ିଶାର ମାନ୍ୟବର ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗର ମନ୍ତ୍ରୀ ସ୍ୱର୍ଗତ ନବକିଶୋର ଦାସଙ୍କର ଦ୍ୱାଦଶ କାର୍ଯ୍ୟରେ ମୁଁ ତାଙ୍କର ଅମର ଆତ୍ମା ପ୍ରତି ମୋର ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି ଏବଂ ଏ ଦାରୁଣ ଦୁଃଖକୁ ସହିବା ପାଇଁ ତାଙ୍କର ଧର୍ମପତ୍ନୀ, ତାଙ୍କର ପରିବାର ବର୍ଗ, ତାଙ୍କର ଜ୍ଞାତି କୁଟୁମ୍ବ, ତାଙ୍କର ଶହ ଶହ ସମର୍ଥକ ଶୁଭେଚ୍ଛୁ, ମହାପ୍ରଭୁ ଜଗନ୍ନାଥ ତାଙ୍କୁ ଶକ୍ତି ଦିଅନ୍ତୁ ଏ ଦୁଃଖକୁ ସହିବା ପାଇଁ। ମୁଁ କେବଳ ସଂକ୍ଷେପରେ କହିବି, ସ୍ୱର୍ଗତ ନବକିଶୋର ଦାସ ପଶ୍ଚିମ ଓଡ଼ିଶାର ଜଣେ ଲଢ଼ୁଆ ନେତା ହିସାବରେ ଦୀର୍ଘ 4 ଦଶନ୍ଧିରୁ ଉର୍ଦ୍ଧ୍ୱ ସମୟ ଛାତ୍ର ନେତା, ଯୁବ ନେତା ପଠୁ ଆରମ୍ଭ କରି ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କର କ୍ୟାବିନେଟରେ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗର ଦାୟିତ୍ୱ କେବଳ ନିର୍ବାହ କରିନଥିଲେ, ଯେତେବେଳେ ସାରା ବିଶ୍ୱ, ସାରା ରାଜ୍ୟ କୋଭିଡ ମହାମାରୀରେ ସନ୍ତ୍ରସ୍ତ ଥିଲେ, ସେତିକି ବେଳେ ସ୍ୱାସ୍ଥ୍ୟ ବିଭାଗର ତାଙ୍କର ଦାୟିତ୍ୱ, ତାଙ୍କର କର୍ତ୍ତବ୍ୟ ଅତ୍ୟନ୍ତ ଉଲ୍ଲେଖନୀୟ ଥିଲା। ମୋର ତାଙ୍କ ସହିତ ବ୍ୟକ୍ତିଗତ ଜନତା ଦଳରେ ଯୋଗ ଦେଲେ। ସେହି ସମୟରେ ଦଳର ସଭାପତି ନବୀନ ବାବୁଙ୍କର ନିର୍ଦ୍ଦେଶରେ ମୁଁ ଏବଂ ଆମର ଦଳର ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଆମେ ଆସିଥିଲୁ ଝାରସୁଗୁଡ଼ାକୁ ଏବଂ ସେ ଆନୁଷ୍ଠାନିକ ଭାବରେ ଦଳରେ ଯୋଗ ଦେଇଥିଲେ।